ଚାଲ, ପ୍ୟାଣ୍ଟଟା ଖୋଲିଦେବେ ନହେଲେ ପ୍ୟାଣ୍ଟଟା ଦେ। ଏ ସେଠୁ ଆଣ ନା। ଏଇ ଏ ବାବା, ଇଆଡ଼ା।
କଣ ହେଇଛି?
ଆ ଶଳା, କାଲି ରାତିରେ ସେ ଯୋଉ ଚିକେନ ସବୁ ମସଲା ହେଇଯାଇଥିଲା।
ଏ ଚୁପେ।
ସେଠି ଯା, ଚାଲ।
ଯିବି ବୋଲି କଣ?
ଏଇଠି ଦେବି, ଏଇଠି।
ମୁଁ ଏମିତି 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 ଦେବି।
ଏଇଠି ହାତ ରଖ। ବେ, ତୁ ଏ ପଇସା ଗୁରା କୋଉଠୁ ଆଣୁଛୁ? ହଁ।
ଉଠୁନ ସକାଳୁ। ବାବା, ଉଠି ଯା, ଉଠି ଯା, ସ୍କୁଲ ଯିବୁ। ଉଠ, ଉଠ, ଦାନ୍ତ ଘଷି ଚାଲ ଚାଲ। ଶୁଭୁଛି? ଉଠ ମ। ସବୁବେଳେ ଘଷା ମରା ଖାଇଲେ ଯାଇ ଉଠିବ ଲୋକ। ଡାକ ବାବା, ଡାକେ। କାମ ନ କଲେ ପୂଜା କରିବ। ସକାଳ ହେଲାଣି, ସକାଳ ହେଲାଣି, ମୋ କାମ ସରିଲେ ବାବା ଉଠିବ। ଶୁଭୁଛି?
ହଁ।
ଉଠ ମ, ଟିକେ ପୁରୀ ଟିକେ ଯିବା, ଉଠ। ଭାରି ଇଚ୍ଛା ହଉଛି ପୁରୀ ଯିବାକୁ, ଚାଲୁନ। ଉଠୁନ, ଟିକେ ପୁରୀ ନେଇକି ଚାଲ ମତେ ଟିକେ। ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଭାରି ଇଚ୍ଛା ହଉଛି ରେ ବାବା।
ଆବେ, ତୁ ଏବେ ଯାଇକି ଆସିଛୁ ଟି?
ନା ଆମ, ମତେ ଟିକେ ଆଉ ଥରେ ନିଅ, ମତେ କାହିଁ ଇଚ୍ଛା ହଉଛି ଯିବାକୁ, ଚାଲ।
ଦେଖିବା, ସେ ପରେ ଯିବା।
ନା ନା, ତମେ ଚାଲୁନ। କାହିଁ ପରେ କାହିଁକି? ମତେ କାଲି ନେଇକି ଚାଲ, ଚାଲ।
ଏବେ ସତରେ ନା ତୁ ଏଠି କଣ ଇଏ କରୁଛୁ?
ନାଇଁ ନାଇଁ, ମୁଁ ସତରେ କହୁଛି, କାହିଁ ଇଚ୍ଛା ହଉଛି ଆଉ ଥରେ ଯିବାକୁ, ଚାଲ। ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ପୁଣି ଇଚ୍ଛା ହଉଛି, ଚାଲୁନ।
ସଇଲା ସଇଲା, ଇଆଡେ ଇଆଡେ ଇଆଡେ।
ଆଉ ତ ପଠେଇ ଦେ।
120, ଇଆଡେ ଇଆଡେ ଇଆଡେ।
ଆସ।
ଏବେ ଯାଇକି ଆଇଛୁ, ପୁଣି ସେଇ କଥା ଗୁଡ଼ା ତୁ
ନାଇଁ ନାଇଁ, ତମେ ଆସିଲ। ତୁ ଯା, ଦାନ୍ତ ଘଷି ଯା, ଦାନ୍ତ ଘଷି ଯା। ତମେ ଆସ, ଉଠିଲ।
ଏ, କାଇଁ ସକାଳୁ ସକାଳୁ?
ନାଇଁ, ତମେ ଉଠୁନ। ସକାଳୁ ସକାଳୁ କଣ? ତମେ ଉଠ। ଏଇ, ଶୁଭୁ ନାହିଁ?
अरे तू जा रही।
ଶୁଭୁ ନାହିଁ? ତୁ ଯା, ଦାନ୍ତ ଘଷି ଯା। ଚାଲ, ବ୍ରସ୍ ବାହାର କରିଦେଇକି ଥୋଇ କଳ ଚାଲ। ଉଠ, ଉଠୁନ।
ତୁ କାଇଁ ଉଠୁଛୁ ସକାଳୁ?
ଉଠୁନ।
ହଁ, କାଇଁ ହଉଛୁ?
ଚାଲ। ମତେ ମୁଁ ଘଷିଛି, ମୋ ହାତ ବିନ୍ଧା ହେଲାଣି, କେତେବେଳେ ଘଷିଲାଣି ମୁଁ।
ତୁ ଘଷା ଲୋକ ଘଷୁ ପୁରୀ।
ମତେ ନେଇ ଅନେଇ।
ଏ, ତୁ କାଇଁ ଉଠୁ ସକାଳୁ?
ପୁରୀ ଯିବି, ନେଇକି ଯିବ, ମୋର ବାହାଘର ବି ଅଛି।
କୋଉ ବାହାଘର?
ଦାଦା ଘର ଗୁଆ ଦେବା କଥା ତମେ ଜାଣିନ କି? ବାହାଘରକୁ ଯିବି, ପରଦିନ ପୁରୀ ଯିବା। କାଲି ଆସି ବାହାଘର ଗଲେ ପରଦିନ ପୁରୀ ଯିବି, ମତେ ନେଇକି ଚାଲ। କଣ ମୋ ଏମିତି କଣ ହଉ?
ଏ, ତୁ କଣ, ତୁ ପୁରୀ ତୁ ଯିବୁ, ବାହାଘର ତତେ ନେଇ କଣ ଭାବିଛୁ ତୁ?
ନା, ତମେ ମତେ ନେଇକି ଚାଲ, ନେଇକି ଚାଲ।
ଆଁ? କଣ ଭାବିଛୁ ତୁ?
ତମେ ଗୋଡ ହାତ ଘଷି ଦଉଥିଲେ, ଆଉ ଘଷିବି ନାହିଁ।
ଆଁ?
ଗୋଡ ହାତ ଆଉ ଘଷିବି ନାହିଁ।
ଚାଲ ଯା ଭାଇ, ଚାଲ।
ନାଇଁ, ମତେ ନେଇକି ଯିବ ନା ନାହିଁ କହୁନ? ନେଇକି ଯିବ ନା ନାହିଁ ପୁରୀ କହୁନ?
ଏ, ତୁ ବା ଏବେ ଯାଇ ସେଠି କ୍ୟାମେରା ଲଗେଇକି ରଖିଛୁ ତୁ?
ହଁ।
ହଁ?
କଣ ହେଲା? ଜାଣନ୍ତୁ ତମ କଥା ଲୋକ।
ଆ, ତୁ ପରା ଏବେ ଯାଇଥିଲୁ ପୁରୀ।
ଗଲେ ବି ମତେ ପୁଣି ଇଚ୍ଛା ହଉଛି ଯିବାକୁ ଠାକୁରଙ୍କୁ ଦର୍ଶନ କରି। ଠାକୁର ମତେ ପୁଣି ଡାକିଲେଣି।
ସେଇଟା ସମୟ ହେଲେ ପଇସା ପତ୍ର ଏ!
ହଁ, ମୁଁ ସେମିତି କହିଲେ କେମିତି ହବ? ସେମିତି କହିଲେ କେମିତି ହବ? ସେମିତି କହିଲେ କେମିତି ହବ?
ଖେଳୁଛୁ, ଚାଲ ଯା ଯା ଚାଲ।
ଏଇ,
ନା, ପ୍ୟାଣ୍ଟ ଫ୍ୟାଣ୍ଟ ଖୋଲିବ, ସକାଳୁ ମୁଣ୍ଡ ଗରମ କରା ନା। ତୁ ଏବେ ଯାଇଥିଲୁ ଟି ପୁରୀ?
ଯେବେ ମୁଁ ଯାଏ, ଯେବେ ଯାଏ, ମତେ ପୁଣି
ଆଉ ତୋତେ ପୁରୀ କଥା ଶୁଣୁ, ପୁରୀ କଥା ସେ ହେଇଯାଉ, ପଇସା ପତ୍ର ଯିବୁ।
ନା, ନାଇଁ।
କାହିଁକି, ତୁ କଣ ପାଇଁ ଯିବୁ?
मेरे साथ अन्याय हुआ है, मेरे साथ अन्याय हुआ है।
ମତେ ଇଚ୍ଛା ହଉଛି ପୁଣି ଠାକୁର।
ହଁ, ଇଚ୍ଛା ହଉଛି, ମୁଁ ବି ଯିବି, ତୋତେ ନେଇକି ଯିବି। ଆଉ ତୁ ଗବର
କେବେ ଯିବ? କେବେ ଯିବ ନେଇକିନା?
ହେଲେ ତୋତେ କହିବି।
କଣ ହେଲେ କଣ ନେଇକିନା ଯିବ? ମତେ କାଲି ଛାଡ଼ିକିନା ପରଦିନ ନେଇକି ଚାଲ।
ତୋ କଥାରେ ମୁଁ ଚାଲୁନାହିଁ।
ମୋ କଥା ନ ଯିବ, ଘର ଦ୍ୱାରକୁ ଭାଙ୍ଗି ଫୋପାଡ଼ି ଦେବି। ତମକୁ ବି ନେଇକି ଉଠେଇ ପଳେଇବା ଭିତରେ ଫୋପାଡ଼ି ଦେବି।
ये बड़ी अच्छी बात कही आप।
ହେଲା।
ପଇସା ଗଛ ମୁଁ ଲଗେଇ ନାହିଁ ରେ ବାବା, ସବୁବେଳେ ଝଡୁଥିବ, ମୁଁ ନେଇକି ଯାଉଥିବି, ହେଲା।
କାହିଁକି ପେଲୁଛ? କାହିଁକି ପେଲୁଛ? କାହିଁକି ପେଲୁଛ କାହିଁକି?
ତୁ ଗଲୁ ଚାଲ।
बात तो सही है, दौड़ना तो पड़ता है उसके धंधे के बारे में।
କଣ ପାଇଁ ପେଲୁଛ? ନେଇକି ଯିବ ନା ନାହିଁ?
ତୁ ଏମିତି କଣ ହଉଛୁ ମୁଁ କିଛି ଜାଣିପାରୁନି।
ନେଇକି ଯିବ ନା ନାହିଁ? ଖାଲି ଶୋଇ ଶୋଇ କଣ ଦିନ କାଟୁଛ? ଖାଲି 24 ଘଣ୍ଟା ଶୋଇ ପଡୁଛ ଯାଇକିନା।
କାହିଁ, ତୋର ଖାଉଛି ମୁଁ?
ଆଉ ମୋର ଖାଉନା, ମୁଁ ବା କରି କରି ଦଉଛି ବୋଲି ଖାଇକିନା ଶୋଉଛ।
ତୋର କଣ ଖାଉଛି? ତୁ କରିକି ଦେଲେ ମୁଁ ସିନା ମୋର କରିକି ଆଣିଲାଠୁ ମୁଁ ଖାଉଛି। ତୁ କଣ ହାତରୁ ଆଣିକି ଦଉଛୁ ମତେ?
ଯେତେବେଳେ କଷ୍ଟ କିଏ କରୁଛି? ମୁଁ କରୁଛି ଖଟିକିନା।
କୋଉ କଷ୍ଟ କରୁଛୁ? ତୋ କଷ୍ଟ ତୁ କରୁଛୁ ନା?
ସେଇ କଷ୍ଟ କରୁଛୁ, ସେଇ କଷ୍ଟ।
କୋଉ କଷ୍ଟ ତୁ କରୁଛୁ? ତୋର ମସିଆ ହଉଛି, ତୁ ତୋର ଧୋଉଛୁ, ତୋ ପୁଅର ଧୋଉଛୁ, ମୋର ଧୋଉଛୁ?
ସେଇ କଷ୍ଟ।
ମୁଁ ତ ମୋର ନିଜେ ଧୋଇ ଯାଉଛି।
ତମେ ଦଉଛ।
ଆଉ ତୁ ଧୋଇ ଯାଉଛୁ।
ତମେ ଦେଇ ଦଉଛ, ମୁଁ ବା ନିଜେ ଦଉଛି।
ଶୁଣ, ସକାଳୁ ମୁଣ୍ଡ ଗରମ କର, ତୋ ଠାକି ଦେବି, ଚାଲ।
ଦବ ଦେ ଦେ, ଦେଖିବ, ହାତ ଉଠେଇଲ, ତମ ହାତ କଣ ଭାଙ୍ଗି ଦେଇ ମରିକିନା।
ସକାଳୁ କୋଉ ଆଡୁ ଇଏ ଆଇଛି?
ସେଇ ଆଡୁ।
କୋଉ ଆଡୁ?
ହଁ, ହେଲା, କହିଛି ମୋ ପୁଅ ଠିକ କଥା, ଠିକ କଥା କହିଛ। ନିଦ ଚାଙ୍ଗଲା କରିଦେ ପୁଅ।
ତୋର ଏତେ ଜ୍ଞାନ ହେଇ
ମୁଁ ପଳେଇବି।
ଆଚ୍ଛା।
ଠିକ ଅଛି।
ସେ କହିଲାଣି ମାନେ ତୁ ଯା, ହେଲା। ବାହାର ନେଇକି ଆଇଛ, ସେଇ କହୁଛି ପଳେଇବା ପାଇଁ, ତୁ ଚାଲ ଚାଲ।
ତୁ କଣ ଶୋଉଛୁ?
ପ୍ୟାଣ୍ଟଟା ଖୋଲିଦେବେ, ନହେଲେ ପ୍ୟାଣ୍ଟଟାକୁ ଖୋଲିଦେ ଭିଡ଼ିକି, ପୁରା ପୁରା ଖୋଲିଦେ, ତ ମନ ଶାନ୍ତି ହେଇଯିବ।
इतनी खुशी, इतनी खुशी मुझे आज तक।
ଉଠ।
ରାଗ ନା, ମତେ ନେଇକି ଚାଲ।
ଆରେ, ପୁରୀ କଥା କହୁଛୁ, ପୁରୀ ନେଇକି ଯିବି, ତୁ ବ୍ୟସ୍ତ ନା। ପଇସା ପତ୍ର ହେଇଗଲେ, ଫ୍ରେଣ୍ଡ ଯଦି ଦେଖୁଛ, ପଇସା ପତ୍ର ହେଲେ ଆକୁ ନେଇକି ଯିବି। ସକାଳୁ ସକାଳୁ ମୁଣ୍ଡ ଖାଉଛି ଆସିକି ଏଠି।
ଆଉ ନେଇକି ଯାଉନ ଯଦି ବାହା ହେଇଛ।
ଦଉନୁ, ତୁ ଦେ। କେତେ ଦବୁ ପଇସା ତୁ ମତେ?
ଦେବି।
ଦେ। ଏ ସେଠୁ ଆଣ ନା। ଏଇ ଏ ବାବା, ଇଆଡ଼ା।
ଆଉ ତମ ପଇସା ଅଛି?
ଆ ମୋରି ଧନକୁ ମୋଠି ମାଡ଼ିଦବୁ ଆଣିକି ନା। ତୁ ଭାରି ଚାଲାକ, ଭାରି ଚାଲାକ। ତୋ ବୋଉଠୁ ତୁ ଦି ଗୁଣା ଚାଲାକ। ମୋରି ପଇସା ଆଣି ମତେ ଦବାକୁ ତୁ ଚେଷ୍ଟା କରୁଛୁ ନା? ଏ ତା ଧନ ଆଣୁ, ମାଗି ମାଗ।
ମାମା କଣ ଖଟିଆ ଯାଉଛି ତ ପଇସା ଆଣିକି ଦବ?
ଏ ଯାଉନୁ, ଯା ଆଣିବୁ, ଯା ଦବୁ ମତେ, ତାପରେ ଦେଖିବା, ଯା।
ଆଉ କେତେ ନବ? ଆଇଲା ବେଳେ ନେଇକିନା ଆଇଥିଲି ଥୋଡ଼ାଇ ପଇସା, କଣ କଲ ସେ ପଇସା ଗୁଡାକ?
ମାମା, ଏଇଟା ନିଅ।
ଜାଣିନୁ ବୋଧେ, ଖର୍ଚ୍ଚ ହେଇଥିଲା, ଜାଣିନୁ ବୋଧେ।
ମାମା, ଏଇଟା ନିଅ।
ଦେ, ତ ମୁଣ୍ଡଟାକୁ ଫଟେଇକି ଆଚାର କରିଦେବି। ନବ ନା ନାଇଁ? କେବେ ନବ ମତେ ଖାଲି ଏତିକି କହ। ଇଆଡ଼ା ଠିକ କହ।
ମତେ ଝାଡା ମଡେଇଲାଣି, ମୋ ମୁଣ୍ଡ ଖରାପ କରାଅ ନାହିଁ।
ଫ୍ରେଣ୍ଡ, ମୋର କାଲି ଗୋଟେ ବାହାଘର ଅଛି। ମୋ ଦାଦାଙ୍କ ପୁଅର ବାହାଘର, ମାନେ ଦାଦାଙ୍କ ପୁଅର ନୁହେଁ, ଦାଦାଙ୍କର ବାହାଘର, ମାନେ ମୋ ବାପାଙ୍କର ଦାଦାଙ୍କ ପୁଅର ବାହାଘର ଅଛି। ତ ପୁଣି ମୋତେ ପୁରୀ ଯିବାକୁ ଇଚ୍ଛା ହେଉଛି। କାହିଁକି କହିଲ? ପୁଣି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ବହୁତ ଇଚ୍ଛା ହେଉଛି ମୋତେ। ତ ମୁଁ ଅଲବତ ଯିବି, ଦେଖିବା ସେ କେମିତି ମୋତେ ଅଟକେଇବେ। କାହିଁକିନା ମୁଁ ଏମିତି ବି ମୁଁ ତାକୁ ଜବରଦସ୍ତ, ଚାଲ, ମୁଁ ତ ମୋତେ ନେଇକିନା ଚାଲ, ଯିବି ମାନେ ଯିବି। ମୋର ଏକରେ କିଣାକିଣି କରିବା ପାଇଁ ଜିନିଷପତ୍ର ପୁରା ନାହିଁ। ତାପରେ ମୁଁ ତାଙ୍କୁ ପଇସା ପତ୍ର ସବୁ ମାଗିଛି, ମୋତେ ଦିଅ, ପାର୍ଲର ଖର୍ଚ୍ଚ ଅଛି, କେତେ କ'ଣ କାମ ଅଛି, ତ ଶାଢ଼ୀ ଫାଢ଼ୀ ସବୁ ଆଣିବାର ଅଛି। କିଛି ବି ମେକଅପ୍ ଜିନିଷ ନାହିଁ। ତାଙ୍କୁ ଅଲବତ ମାଗି ମୋତେ ଦିଅ ମାନେ ଦିଅ। ଆଉ କିଏ କ'ଣ ଭାବୁଛି କ'ଣ ଭାବୁଛି, ମୋର ସହିତ କିଛି ଯାଇ ଆସେ ନାହିଁ। କିନ୍ତୁ ମୁଁ ଅଲବତ କରି କହୁଛି, ମୁଁ ପୁରୀ ଯିବି ମାନେ ଯିବି, ବାହାଘରକୁ ବି ଯିବି। ସବୁଥିରେ ମୁଁ ଆଗଥର ଅଛି ଯିବା ପାଇଁ, ଆଗଥରେ ରେଡ଼ି। କ'ଣ ହେଇଛି?
ଆ ଶଳା, କାଲି ରାତିରେ ସେ ଯୋଉ ଚିକେନ ସବୁ ମସଲା ହେଇଯାଇଥିଲା, ଖାଇ ଝାଡ଼ା ହଉଛି, ମୋ ପେଟ ଭାରି କ'ଣ ହଉଛି।
ଭଲ ହେଇଛି।
अरे देवा, ये गड़बड़ है बाबा।
ଭଲ ହେଇଛି।
ଆଁ?
ଭଲ ହେଇଛି।
ଆଉ ତୁ ଭଲ କହନ୍ତୁନୁ କ'ଣ?
ଭଲ ହେଇଛି।
ପୂର୍ଣ୍ଣ ହେଇପାରୁନାହିଁ, ତୁ ଆଉ ଭଲ କହନ୍ତୁନୁ କ'ଣ ହେଇଛି?
ଭଲ ହେଇଛି।
ହଉ, ହେଇଥାଉ। ହଗିଦେବି ଯେତେବେଳେ ଖଟ ଉପରେ।
ଟୋଟାଲ ଧୋଇବିନି, ହାତରେ ଯାଇକି ଧୋଇବ।
ୱାଓ, ହାତରେ ତୁ ଧୋଇବୁ ନା?
ମୁଁ କାହିଁ ଧୋଇବି? ତମେ ନେଇକି ଧୋଇବ। ମୁଁ ଧୋଇବିନି, ତମେ ନେଇକି ନିଜେ ଧୋଇବ।
ହାତରେ ଧୋଇବ।
ତମେ ନିଜେ ନିଜେ ଯାଇ ଧୋଇବ।
ପଇସା ମୋ ପାଖରେ ହେଲେ ମୁଁ ତୋତେ ପୁରୀ ନେଇକି
ଆଜିଠୁ ତମର ମୋର କଥାବାର୍ତ୍ତା ବନ୍ଦ। ମତେ ଆଉ ସେ କଥା ଗୁରା ଉଠେଇବ ନାହିଁ। କହିଲି ମାନେ ଉଠେଇବନି ମାନେ ନବ ଯଦି ନବ, କାଲି ପରଦିନ ଆଡ଼କୁ ନବ। ପଇସା ହେଲେ କି ନହେଲେ ସେଇଟା ମୁଁ କିଛି ଜାଣିନାହିଁ। ମୋତେ ନବ ମାନେ ନବ।
ଆଉ ସେ ପଇସା ଗଛ ମୁଁ ଏଠି ଲଗେଇଛି?
ହଁ, ମୁଁ ଜାଣିଛି ତମେ ଗଛ ଲଗେଇଛ।
ପଇସା ଗଛ କ'ଣ ମୁଁ ଏଠି ଲଗେଇଛି? ତୁ ଯୋଉ ମତେ କହି କହୁଛୁ।
ହଁ।
ହାଁ?
ସେମିତି ଆଉ ଥରେ ହଗିବାକୁ ଯାଆନ୍ତ କି ଦୌଡ଼ିକିନା, ସେମିତି ତମ ପେଟ ମୁଣ୍ଡ କ'ଣ ହଉଥାଉ।
ହଗିଦେବି ତୋ ମୁହଁରେ।
ହଗିଦେଲେ ମୁଁ ସିଧା ଏଇଠି ଯିବି, ତମ ମୁହଁରେ ମୁଁ ହଗିକିନା ଇଏ କରିଦେବି।
ଫ୍ରେଣ୍ଡ, ଇଏ ଖାଇବ ଆଜି ମୋଠୁ। ଟୋଟାଲେ ମୁଣ୍ଡ ଖରାପ ମୋର ହେଲାଣି। ଆଉ ଇଏ ଯେଉଁ ବାଗ ସକାଳୁ ସକାଳୁ ମୋତେ ଯେଉଁ ବାଗ ଇଏ ଦେଖେଇଲାଣି, ମାନେ ମୁଁ ଭାବୁଛି ମୋତେ ଗୋଟେ ସ୍ୱତନ୍ତ୍ର ଫ୍ରେଣ୍ଡ ପଇସା ଗଛ ହିଁ ମୋତେ ଅଲରେଡ଼ି ଲଗେଇବାକୁ ପଡ଼ିବ, ନହେଲେ
ତମେ ଏଇଠି କ'ଣ କରୁଛ ଏଠି ବସିକି? ହେଇ, ଏଠି ବସି କ'ଣ କରୁଛ?
କାଇଁ, କ'ଣ ହେଲା?
ପାର୍ଲର ନେଇକି ଯିବ ବୋଲି କହୁଥିଲ ପରା, କେତେବେଳକୁ ଯିବ?
ରହ, ମୋର କାମ ଅଛି, ରହ। ତୁ ପାର୍ଲର ଯିବା କଥା କଣ କହିବୁ? କ'ଣ ପାର୍ଲର ଯିବା କଥା କହିବୁ?
ସଞ୍ଜ ହେବାକୁ ଆଇଲାଣି ପରା।
କ'ଣ ସନ୍ଧ୍ୟା ହେଲା ପଳେଇଲା?
ଆଉ ତମେ ପା କହୁଥିଲ।
ସାରା କ'ଣ ଏଇ କାମ ସବୁ ତ ରହିଗଲା ଖାଲି, କୁଆଡ଼େ ଯିବୁ, କ'ଣ କରିବୁ?
ହଁ, ଆମର କୁଆଡ଼େ ନେଇକି ଯାଉଛ କି? କ'ଣଟା ନେଇକି ଯାଉଛ ନା କ'ଣଟା ଦଉଛ କୁହ। ଓଏ, ଚାଲୁନ, ପଛରେ ଗଛ କାମ କରିବ।
ତୁ ଏଠିକି ବି ପଳେଇ ଆଇଲୁ?
ଚାଲୁନ।
ତୋତେ ମନା କରୁଛି, କାଇଁ ସେମିତି ହଉଛୁ ତୁ?
ନାଇଁ, ତମେ ଚାଲ।
ଆଁ?
ନାଇଁ, ଚାଲ।
ତୁ ଗପ ନା, ତୁ ଗଲୁ ଏକା ମୁଣ୍ଡ ଖରାପ କରନା, ପଇସା ପତ୍ର ଏକା ନାହିଁ, ଚାଲ।
ଆସ ଆସ।
ଏଟା ତୋତେ ମନା
ମନୁ ଚଳିଗଲା। ହୁଁ, ଶାଢ଼ୀ ଗୋଟେ କହୁଥିଲ ଦବ ବୋଲି ପରା, ଶାଢ଼ୀ ଆଉ ଷ୍ଟେସନାରୀ ଜିନିଷ କହିଲେ ମୁଁ ଦବ ବୋଲିକିନା।
ତୁ ବାରି ଘର ଓଳେଇଲୁଣୁ ଆସିକି?
ଭଲ ଓଳେଇ ଆଳେଇ କାମ ଧନ୍ଦା ପରି ଭିତରେ ବାହାରେ ବଇଥିଲି, ଘରେ ବଇଥିଲ, ତମେ ଜାଣିଛ।
ଆରେ ପୁଅ, ଏ ତୋ ମାମା କ'ଣ ଖାଲି ବିୟୁଟି ପାର୍ଲର ଯିବା କେମିତି ହଉଛି ବୁଝେଇ।
ଯିବା।
ହଁ।
ଚାଲ।
ପଇସା?
ଚାଲ।
ପଇସା, ପଇସା।
ପଇସା ଆମେ ଦେବୁ।
କୋଉଠୁ ଆଣିବୁ?
ତୁ ଦବୁ ତ?
बहुत ही सुंदर तरीके से आपने खेला।
ନେଇ ଯା, ବଢିଆ ଲୋ ମୋ ପୁଅ, ତୁ ପଇସା ଦେଇଦେଲୁ ମୋ ପାଇଁ, ଯା।
ବ୍ୟାଗରୁ 1000 ଟଙ୍କା ନେଇ ଆଇଲୁ।
କଇ?
ତୋର କ'ଣ କାମ ଧନ୍ଦା କିଛି ନାହିଁ?
ନାଇଁ, ମୋର କାମ ନା।
ଆଉ?
କାମ ଧନ୍ଦା ନାହିଁ ବୋଲି କହୁଛି, ନେଇକି ଚାଲ ମୋତେ ପାର୍ଲରକୁ।
ଗଛ ଗୋଟା ଲଗାବେ, ପଇସା ଗଛ ଗୋଟା ଲଗା, ଭଲ ହବ। ପଇସା ଗଛ ଲଗା ଗୋଟା ଭଲ।
ଲଗା ହେଇଛି ଆଉ।
ଏଇ ଗଛରେ ଦୋହଲେଇଲୁ, କାଳେ ଯଦି ପଇସା ତୋର ଗଳି ପଡ଼ିବ, ନେଇକି ଯିବୁ।
ଗଳି ପଡ଼ିବ ଯଦି ମୁଁ ହଲେଇଲେ?
ହଁ।
ଯଦି ହଲେଇଲେ, ଯଦି ଗଳି ପଡ଼ିବ କ'ଣ କରିବ?
ଆଉ ବଢ଼ିଆ କଥା, ତୁ ନେଇକି ଯିବୁ, ଆଣିବୁ ତୋର, ଆଉ କ'ଣ ଅଛି ହେଲା।
ଧଳା ଦେଲା ଧଳା ପକା।
ବେ, ତୁ ଏ ପଇସା ଗୁଡ଼ା କୋଉଠୁ ଆଣୁଛୁ? ହଁ?
अरे तू जा रही।
ତାହେଲେ ଅଣ୍ଟିରେ ମାରୁଛୁ? 20 ଟଙ୍କା ନେଇ କ'ଣ କରିବି ମୁଁ?
ତେଲ ପକେଇକି ଯିବ ପରା।
ହଁ?
ତେଲ ପକେଇବାକୁ ଯିବ।
ଆଉ 20 ଟଙ୍କା ଦେ, ହବ ନାହିଁ।
ହଁ, ନାଇଁ, ପଇସା ନାହିଁ ଆମ ଘରେ।
ହେ, ଦେ ମ, ବେଶୀ ମାରି ଖାଇଲା, ଦେ।
ପଇସା।
ମୋରି ପଇସା ମୋତେ ଦେଖାଉ ତୁ ନା ଏମିତି ଯୋଉ ପଇସା ସବୁ ନେଇ ନେଇ ଥାକ ମାଇଲୁଣୁ ମୋର।
ଆରେ ନାଇଁ ମୋ ପାଖରେ ପଇସା ମୋତେ। ମୁଁ କ'ଣ ଲୁଚା ନେଉଛି? ମୁଁ ଡାଇରେକ୍ଟ ନେଉଛି, ଦେଖ, ଡାଇରେକ୍ଟ ନେଉଛି।
ଡାଇରେକ୍ଟ କ'ଣ ନେଉଛୁ? ମୁଁ ତ ଅଇକା ସେ ପଇସା ଦେଖୁଛି।
କାଇଁ ଦେଖିବ? କ'ଣ ପାଇଁ ଦେଖିବ? ଯେତିକି ସ୍ୱାମୀର ହକ୍ ଅଛି, ସେତିକି ସ୍ତ୍ରୀର ହକ୍ ଅଛି। ସ୍ୱାମୀ ଯାହା ପଇସା ଆଣିବ, ସ୍ତ୍ରୀ ହାତରେ ଧରେଇବ, ନିଅ, ରଖ।
ଦେ ଆଉ 20 ଟଙ୍କା।
କାହିଁକି ସେ 20 ଟଙ୍କା?
ଆରେ ଦଉନୁ, ପାଇବ ନାହିଁ ତେଲ, ଦେ।
ସେ 20 ଟଙ୍କା ନେଇକି।
ଶଳା ସବୁ ଯାକ ଶଳା ମୋରି ପଇସା ନୁଚେଇକି ମୋତେ ତେଲ ଦେବାକୁ ଇଏ ହଉଛି।
ପଇସା ନୁଚେଇବି କାହିଁକି?
ଏ ଦେଖ।
ଡେଲି ଖର୍ଚ୍ଚ ହଉଛି ମୋର। କ'ଣ ହେଲା, କ'ଣ ହେଲା?
ପଇସା ପଳେଇ ଦଉଛ। ଆଉ ତୁମେ ପଇସା ପଳେଇ ଦଉଛ।
ନା, ମୁଁ ଚୋରି କରିଦେବି।
ଦେ ଆଉ 20 ଟଙ୍କା ଦେ।
ନାଇଁ, ହବନି, ଆଉ ପଇସା ନାହିଁ ମୋ ପାଖରେ। ସେତିକି 20 ଟଙ୍କା ଡେଲି କୋଉଠୁ ପଇସା ଆଣିକି ମୁଁ ଦେବି? ଡେଲି ପଇସା ମାଗିବି।
ତୁ ନେଇ କ'ଣ କରିବୁ? ନା ପୁଅ, ଅନେକ ଭାରି ଏବେ ତମେ ଦେ ଦେ, ତା ଦେଲୁ।
ନାଇଁ, ଆଉ ମୋ ପାଖରେ ପଇସା ନାହିଁ। ଗୋଟେ ଡେଲି ପଇସା ପକେଟରୁ ବାହାର କରନ୍ତି, ମୋତେ କମେଣ୍ଟ କରି, କାହିଁକି ମୁଁ ବାହାର କରେ।
କରନ୍ତି କ'ଣ? ବଡ଼ ଚୋରନଟା ତୁ, ଯା ଜଣା ପଡ଼ିଲୁ। ଆରେ ବୁବୁ, ଏ ତୋ ମାମା ସେ ପଇସା ଗୁଡ଼ା କୋଉଠୁ ଆଣିଛି? ଏଇ ସକାଶେ ପୁଅ ଘିଡ଼ଘିଡ଼େଇକି ତୁ ଚା ଆଣିବା ପଳଉଛୁ, ବିସ୍କୁଟ ଆଣି ଖାଇ ଦଉଛୁ ହେଇରି।
ଖାଉଛି ଆଉ ଅଟୋ ବାଲା ଦଉଛନ୍ତି।
ଅଟୋ? କୋଉ ଅଟୋ ବାଲା?
ବସି।
ସୋ ଫ୍ରେଣ୍ଡ, ସନ୍ଧ୍ୟାବେଳୁ ମୁଁ ବାହାରକୁ ଯାଇଥିଲି, ବର୍ତ୍ତମାନ ଆଉଛି। ସୋ ମା ପୁଅଙ୍କର ଚିନ୍ତା କିଛି ନାହିଁ ଯେ ମୁଁ କୁଆଡ଼େ ଯାଇଛି। ଦେଲେ ଭଲ, ନଦେଲେ ମନ୍ଦ। କେଉଁ ହିସାବରେ ଶୋଇ ପଡ଼ିଛନ୍ତି, ଆସନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଚିନ୍ତା କିଛି ଅଛି? ସ୍ୱାମୀ କୁଆଡ଼େ ଯାଇଛି, ଗେଟ୍ ପାଖରେ ହରେନ୍ ମାରୁଛି, ଯିବା ବୋଲି କି ଚିନ୍ତା ଅଛି? ହଁ।
ଚିନ୍ତା ନାହିଁ ମୋର କିଛି।
ହଁ।
ମୋର କିଛି ଚିନ୍ତା ନାହିଁ।
ମୁଁ ସେଠି ଗେଟ୍ ପାଖରେ କେତେ ହରେନ୍ ମାରୁଛି।
ମୁଁ କଣ ଏଠି ଶୋଇଥିଲି? ମୁଁ ଏଠି ବଇଛି ତ ଆଉ।
ହଁ।
ଆଉ ତମେ ହରନ୍ ମାରିଲେ କାହିଁ ଫୋନ୍ ମାରିଲନି?
ଫୋନ୍ କାହିଁ ମାରିବି? ଏଡେ ଜୋର ହରେନ୍ ମାରୁଛି।
ଜଗି ବସି, ତମେ କୁଆଡ଼େ ଯାଇଛ, ମୁଁ ଜଗି ବସିଥିବି ଗେଟ୍ ପାଖରେ, ଆସିଲେ ଖୋଲି।
ଆଉ ଖାଲି ତୋତେ ପଇସା ଦରକାର ଇଆଡ଼େ ସିଆଡ଼େ ହେଣ୍ଡି ମାରିବା ପାଇଁ? ହେଁ।
ପଇସା ଦଉନ, ମୁଁ କାହିଁ ତମକୁ ଜଗିବାକୁ ଯିବି?
ଦେଖୁଛ ଫ୍ରେଣ୍ଡ, ଅଚିନ୍ତାରେ ସେ ଶୋଇଛନ୍ତି ମା ପୁଅ ପୁଣି ମିଶିକି। ମୁଁ ପୁଣି ଗେଟ୍ ପାଖରେ ଆସି ହରେନ୍ ମାରୁଛି, ଭାବୁନାହିଁ ମୋ ସ୍ୱାମୀ କୁଆଡ଼େ ଯାଇଛି। ଖାଲି ଏଠି ବୁଲିବାକୁ ଯିବି, ପୁରୀ ଯିବି, ବାହାଘରିଆ ଯିବି, ମୋତେ ବିୟୁଟି ପାର୍ଲର ନେଇ ଚାଲ।
ହାତ ଗୋଟେ ହାତ ଏମିତି ଗୋଟେ କଣ ଦେଇ।
ଏ ବାବୁ।
କାଇଁ ଏମିତି ଇଏ ଭଳିଆ ହଉଛ?
ଏ ପୁରା ଚଣ୍ଡିଟା ଭଳିଆ ଦେଖାଯାଉଛୁ ରେ ତୁ।
ହଉ, ଚଣ୍ଡି ତ ଜାଣିଥିବ, ବାହା ହଉଥିଲ କାହିଁକି?
ହୁଁ?
ଯୁଆଡ଼େ ଯାଇଥିବ ବୋଧେ ଜଗିକି ବସିଥାନ୍ତି ଗେଟ୍ ପାଖରେ, ଆଇଥିଲେ ମୁଁ ଯାଇକି ଖୋଲିଥାନ୍ତି। ଦିନ ତ କୋଉ 5ଟା ରାତିରୁ ଉଠିକି ଏପଟ ସେପଟ ଏପଟ, ଦିନ ଯାକ ଶୋଇ ହଉନି। ରାତିରେ ଟିକେ ଘଣ୍ଟା ଶୋଇଲା, ରାତି 12ଟା 1 ହେଉଛି।
ତା ମାନେ ତୁ ଶୋଇକି ରହିବୁ?
ହୁଁ।
ହୁଁ, ତାହେଲେ ମୁଁ ପୁଣି ଯାଉଛି ଭାରି।
ହୁଁ, ଯାଅ।
ହେଁ।
ଯାଅ ଯାଅ ଭାରି।
ଫ୍ରେଣ୍ଡ, ମୁଁ ଆ ପାଖରେ ରହିବି କି ପଳେଇଯିବି, ମୋତେ କମେଣ୍ଟ କରି ନିହାତି କହିବ। ମୁଁ ମୋର ପଳେଇଯିବି, ଯୁଆଡ଼େ ହେଲେ ପଳେଇଯିବି। କ'ଣ କହୁଛ କୁହ?
ଯାଉନ ଭାରି, ଅବିକା ଯାଉନ ଭାରି, ଅବିକା ଯାଉନ।
ତ ଇଏ ରାଜି ହେଉଛି। ତାହେଲେ ଫ୍ରେଣ୍ଡ, ଏ ମୋବାଇଲରେ କାଲିଠୁ ଯଦିଓ ବ୍ଲଗ୍ ପଡ଼ିବ, ମୋର ଏକଲା ପଡ଼ିବ, ଆଉ ଇଏ ମୋ ସାଥିରେ ହେବ ନାହିଁ। କଥା ବ୍ଲଗ୍ କାଲି ବି ମୁଁ ପକେଇବି। ଆପଣମାନେ ଭଲରେ ରହିବେ। ଜୟ ଜଗନ୍ନାଥ। ଭେଟିବେ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ଆଜି ଖିଆ
କୁନୁ ଯାବେ, କୁନୁ କୁନୁ କୁନୁ, ବାଲ୍ଟି ଧୀରେ, ବାଲ୍ଟି ତଳେ, ବାଲ୍ଟି ତଳେ, ବାଲ୍ଟି ତଳେ।